ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବଢ଼ି ଚାଲିଛି ଶିକାରୀଙ୍କ ରାଜ। ଶିକାରୀଙ୍କ ପାଇଁ ବନ ବିଭାଗ ଯେତେ ଚେଷ୍ଟା କଲେ ବି ଶିକାରୀର ଟେର ପାଉନି ବନ ବିଭାଗ। ଯାହାଫଳରେ ବାରମ୍ବାର ବାଘ, ହାତୀ, ହରିଣମାନଙ୍କୁ ଶିକାର କରି ବିକ୍ରି କରୁଛନ୍ତି, ଯାହାଫଳରେ ମାଲାମାଲ ହେଉଛନ୍ତି ଶିକାରୀ। ବନ ବିଭାଗ ଏମାନଙ୍କୁ ଧରିବାକୁ ଗଲେ ଗୁଳି କରି ହତ୍ୟା କରୁଛନ୍ତି ବନ ବିଭାଗର କର୍ମଚାରୀଙ୍କୁ। ଏଇ କିଛିଦିନ ମଧ୍ୟରେ ଶିକାରୀ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ ନେଇଥିଲା ବଡ଼ କାର୍ଯ୍ୟାନୁଷ୍ଠାନ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଶିମିଳିପାଳ ଦକ୍ଷିଣ, ଶିମିଳିପାଳ ଉତ୍ତର ଏବଂ ରାଇରଙ୍ଗପୁର ଡିଭିଜନର ଏସିଏଫ୍, ରେଞ୍ଜର ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଯଶୀପୁର ଅଞ୍ଚଳର ଜାମକେଶ୍ୱର ଗାଁରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ 4 ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଥିଲେ। ଆଜି ଉକ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଶ୍ୱରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।